ମାମୁନି 4ଟା କତର ପାଠ ପଢିତେ ଯାଇଥିଲେ, ଏବେ ଫେରୁଛନ୍ତି। କେତେ ପାଠ ପୁରେଇକି ଆଣିଲ? ଝୁଲାଟା ଓଜନ ସେଇ ନେଇ ନାଗୁଛି। ମାମୁନି ତାଙ୍କ ସାଇକେଲ ବାନ୍ଧି ବି ଦଉଛନ୍ତି, ମାନେ କାଳେ କିଏ ନେଇଯିବ। ଏତେ ମାନେ ନା ସାଇକେଲ ପଳଉଛି ନୁଚିକି।
ପକେଇ ଦଉଛି।
ଓ ଧନ ଡରରେ ମାନେ ସାଇକେଲ ବନ୍ଧା ହଉଛି। ମାନେ ଇଏ ଯୋଉ ଦିନଟା ଆଉଛି, ଆମର ସବୁ ବନ୍ଧା ବନ୍ଧି କରି ରଖୁଛନ୍ତି। ଏତେ ମାନେ ଚଗଲା ପିଲା। ନନା ଆସି ସାରିଲେଣି। ଆଜି ବିସର୍ଜନ ଦିଆଯିବ ଠାକୁରଙ୍କୁ। ଆଜି ପୂଜା ଶେଷ ଦିନ।
ମୁଁ ତ 3 ଦିନ ହେଲା ଗାଧେଇନି। ମୁଁ ତ 3 ଦିନ ହେଲା ଗାଧେଇନି।
ଚାଲନ୍ତୁ, ସେଥିପାଇଁ ପଚାରିବା ପ୍ରୟାସକୁ, କେମିତି ଆଜି ଲାଗିବ ମା ଗଲା ପରେ, ବିସର୍ଜନ ସରିଲା ପରେ ମାଙ୍କ।
ବିସର୍ଜନ ସରିଲା ପରେ ମାଙ୍କ ଦେହରୁ ତ ଜୀବନ ପଳେଇବ, ସେ ତ ଆଉ ରହିବେନି। ମାନେ ଦେବତା ହିସାବରେ ତାଙ୍କୁ ଭସେଇଦବା, ଆମକୁ ବି ବହୁତ କଷ୍ଟ ହବ। କିନ୍ତୁ ଭାଇ, ଯେତେବେଳେ ଆସନ୍ତି ସେତେବେଳେ ବହୁତ ଖୁସି ଲାଗେ, ଗଲା ବେଳେ ବି ବହୁତ ମନ ଦୁଃଖ ହୁଏ ନା। ସେଇ ମନ ଦୁଃଖ ବୁଝେଇବା ପାଇଁ ଆମେ ନାଚି
ମାଙ୍କୁ ଆକ୍ଚୁଆଲି ବିସର୍ଜନ କଣ, ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଜାଣିନି। ମା ସବୁଠି ଅଛନ୍ତି। ପ୍ରକୃତରେ ମାଙ୍କର ମାନେ ବିସର୍ଜନ ନୁହେଁ, ମାଙ୍କର ସ୍ଥାପନା ଉଦଯାପନ ମାନେ କହିଲେ ଚଳେ। କାହିଁକିନା ମାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ତାଙ୍କ ପୂଜାରେ ତାଙ୍କୁ ଆଣିକି ସ୍ଥାପନା କରିକି ତାଙ୍କ ପୂଜା କଲୁ। ଆଉ ପୂଜା ସରିଲା ପରେ ତାଙ୍କୁ ଆମେ ଜଳରେ ମାନେ ଉଝେଇ ଦବୁ। ତ ଆଜି ତାଙ୍କର ହଉଛି ଭସାଣି। ତ ଏକ ପ୍ରକାର ମା ଆସିଥିଲେ, ଯାହା ହଉ ଭଲରେ ଭଲରେ ପୂଜା ହେଇଗଲା। ତ ଏମିତି ଭଲ ପାଇବା ମାଙ୍କର ଆମ ପ୍ରତି ଥାଉ, ଆଶୀର୍ବାଦ କରୁଥାନ୍ତୁ।
ସବୁ ବର୍ଷ
ପ୍ରତ୍ୟେକ ବର୍ଷ ଏମିତି ଆମକୁ ଆଶୀର୍ବାଦ କରନ୍ତୁ। ଆଉ ସେମିତି ମାନେ ମତେ ଏମିତି ଗୋଟେ ଦମ୍ଭ ହିସାବରେ ଛିଡା କରିଥାନ୍ତୁ ଯେ ମୁଁ ତାଙ୍କୁ ପୂଜା କରିବାର ସକ୍ଷମ ହେଇପାରୁଥାଏ ପ୍ରତ୍ୟେକ ବର୍ଷ। ଆଉ ଏମିତି ସଫଳତା ଆଗକୁ ମିଳୁଥାଉ ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଆମ ଉପରେ ଥାଉ। ତ ଚାଲନ୍ତୁ, ଆଉ ପ୍ରୟାସ ଭାଇଙ୍କୁ ପଚାରିବା, ପ୍ରୟାସ ଭାଇ କଣ କହୁଛନ୍ତି?
ମତେ ଏଣ୍ଡୁକା କହିସାରିଲେଣି। ଏଇଟା ମାମୁନି କଣ କହିପାରିବେ?
ଏଣ୍ଡୁକା କିଏ?
ମାନେ ସେ ଜମା ଆସିଲେ ବର୍ଷା ହେଇଥିଲା ନା, ସେଥିପାଇଁ।
ଏଣ୍ଡୁକା ମେଘ ହବ ନା ହବନି? ଏଣ୍ଡୁକା ଆଜି ଠାକୁରଙ୍କ ଭସାଣି ହବ ନା ହବନି? ଡିଜେ ବାଜିବ ନା ବାଜିବନି? ବାଣ ଫୁଟିବ ନା ଫୁଟିବନି? ଅଭିର ବଳାବଳି ହବ ନା ହବନି? ସମସ୍ତେ କନ୍ଦାକନ୍ଦି କରିବେ ନା କରିବେନି?
ନାଚିବେ ଆହୁରି।
ମା ଚାଲିଯିବ, ମନ ଦୁଃଖ ହବ ନା ନାଇଁ?
ମା ଚାଲିଯିବେ, ସେ ଡିଜେ ବଜା।
ଦିଦି, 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 ମୁଁ ଦିଦି କେତେ ଥର ଡାକିଲା ପରେ ଦିଦି ଶୁଣୁଛନ୍ତି।
ମତେ ସେମାନେ ଏଣ୍ଡୁକ କହିଲେ। ଏଣ୍ଡୁକ। ମୁଁ ଖାଲିଟାରେ ଏମିତି ମୁଣ୍ଡ ହଲେଇ।
ବର୍ଷା ହବ ନା?
କାହିଁକି?
ଏଣ୍ଡୁକ କହିବେ।
ନା, ଏଣ୍ଡୁଅ କାହିଁକି ଜାଣିଛ ନା କହିଛନ୍ତି? ସେ ଯୋଉଦିନ ଆସିଥିଲା ବର୍ଷା ହେଇଥିଲା।
ମୁଢି ଯାଉଛି, ବାଢୁଛି, ଶୀଘ୍ର ଆସ ଧନ, ଆସିବୁ।
ଖୁସି ମାମା, କଣ କରୁଛ? ବାବା, ଦିଦି ସିଏ ଭୋଗ ବନଉଛନ୍ତି। ଆଉ ଖୁସି ମାମା, କଣ କରୁଛ? ଖୁସି ମାମା, ଭୋଗ ବନଉଛ ନା କଣ କରୁଛ? ଆଁ? ମୁଣ୍ଡ ଟୁଙ୍ଗାରି ଦବ। ପ୍ରୟାସ ବର୍ତ୍ତମାନ ନଡିଆ କଥା ନେଇକି ଆସିଲେଣି।
ସେଇ ଯୋଉ ଚାଉମିନ ମନେ ଅଛି ନା?
ଚାଉମିନ ଏରା?
ସେଇ ଯୋଉ ଚାଉମିନ ମତେ ଯୋଉ ଦେଖଉଥିଲ ଦାମିକିଆ, ସେଇ ଜିନିଷ ଏଇଆ।
ହଁ, ମୁଁ ଭୁଲରେ ନଡିଆ କଥା ଭାବିଲି। କି ଖିଚୁଡ଼ି ବନଉଛୁ ସେତେବେଳେ ପୁରୁଷ ତୋର? ଖିଚୁଡ଼ି ପ୍ରସ୍ତୁତ ପାଇଁ କାଜୁ, କିସମିସ, ବାଦାମ। ସ୍ପେଶାଲ ଖିଚୁଡ଼ି ହବ ତ ପୁରା?
ଆଁ ମ୍ୟାଡ଼ାମ, ଗ୍ୟାରେଣ୍ଟି ଦିଆ ଖେଚୁଡ଼ି ତ? ମା ପୁରା ପ୍ରସନ୍ନ ହେଇଯିବେ ତ?
ବଞ୍ଚାଳି ଏମିତିଆ ସେମିତିଆ କରିବେନି।
ହଁ, ପୁରା କ୍ୱାଲିଟି ଜିନିଷ। ପଖାଳ ପ୍ରସ୍ତୁତ ସରିଛି। ମୁଁ ପଖାଳ ଖାଇବି ନା, ମୁଁ ଖଇ ଖାଇମି, ଖଇ। ପୁଷ୍ପାଞ୍ଜଳି ଦେଇନି ବା। ରୂପ ପ୍ରସ୍ତୁତ କରିଛନ୍ତି ପଖାଳ ଆଉ ଭଜା।
ଦଉଛନ୍ତି ଖାଇବାକୁ ଭାଇମାନଙ୍କୁ।
ଭାଇମାନଙ୍କ ପାଇଁ କଣ ପଖାଳ?
ଗୋଟେ ଦିଅର ବଳି।
ସେ ମୁଁ କହିନି ଦେଇ ମାନେ ପିଜୁଳି ଆଉ ସେଉ କାଟିଲା। ଦେଖାଉନା ବାଇଗଣଟା ପିଜୁଳି ଭଳିଆ। କାହାକୁ କହିବୁଲ? ପେଡ଼ା ଆଉ ପେଡ଼ା ଆଉ ଏଟା କଣ ଦେଖାଯାଉଛି? ଆପେଲ। ଏ ପେଡ଼ା ଆପେଲ ତୁ ଖାଇଦେ। ଗଲା, ହାତ ବଢେଇ ଦେଲା ସାଙ୍ଗେ।
ମୁଁ ଏପୁଲ ଭାବିଲି ସତରେ।
ପ୍ଲେଟ ଟା ବି ସେଇଭଳିଆ ହେଇଛି, ମ୍ୟାଚ୍ କରୁଛି।
ନା, ମୋର ଏତିକି ହେଇଯିବ, ମୋର ଆଉ
ମୋର ଏତିକି ହେଇଯିବ। ତୁ କହିଦେ କିଏ?
ଏ ଜେଜେମା, ଆଜି ବା କହିବ ଲଭ ଷ୍ଟୋରି ତମେ।
ପାର୍ଟ ପାର୍ଟ 2 ରେ କହିବେ ବା।
କହିବେ ବା।
ଇସ୍, ଆଚାର।
ନୂଆ ସିଲ୍ ଫିଟା ଗଲା।
କିଏ ଛାଡ଼ିଥିଲ?
ଖାସ ଆମ ପାଇଁ ଖୋଲା ହେଲା ଦବା।
ଦୁଃଖ।
ଆଚାର ଖାଇତେ କାହାର ମନ ହେଲା? ଗେଲାର ନା?
ଭାଇ, ଆଚାର ଖାଇବ ନା?
ହୁଁ। ଇସ୍, ଟିକେ ମୋର ଏଇଠି ପକ। ଏତେ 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 କାହିଁ ଦଉଛ? ଖାଇଲେ ଆଉ ଥରେ ଦବନି? ଟିକେ ଟିକେ ଖଣ୍ଡେ।
ଏଇ ଆଚାର ଲୁଣ ଆଚାର ଟିକେ ଟିକେ ଦବା।
ବର୍ତ୍ତମାନ ମୋ ପାଇଁ ଖାଇବା ପ୍ରସ୍ତୁତ ହେଇଗଲା।
ସ୍ୱାହା। କୃଷ୍ଣ ଗୋପୀନାଥାୟ ସ୍ୱାହା। ଜଗନ୍ନାଥାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ ବଳଦେବାୟ ସ୍ୱାହା। ସୁଭଦ୍ରାୟ ମାତାୟ ସ୍ୱାହା। ଆପଦାମପହନ୍ତାରଂ ଦାତାରଂ ସର୍ବସମ୍ପଦ ଲୋକାଭିରାମ ଶ୍ରୀରାମ ଭୟ ଭୟ ନମାମ୍ୟହଂ। ସ୍ୱାହା। ଇଦं ରାମଚନ୍ଦ୍ରାୟ ସ୍ୱାହା। ଓಂ ହୁಂ ହନୁମନ୍ତେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା। ଇଦं ମହାବୀର ହନୁମାନାୟ ସ୍ୱାହା। ନମସ୍ତେ ରୁଦ୍ରମନ୍ୟୁଭ୍ୟୋ ଉତତେ ସବେ ନମଃ। ବାୟୁବାମୃତତେ ନମଃ ସ୍ୱାହା। ଇଦಂ ଈଶ୍ୱରାୟ ସର୍ବେଶ୍ୱରାୟ ସ୍ୱାହା। ଶିବାୟ ସ୍ୱପ୍ନେଶ୍ୱରାୟ ସ୍ୱାହା। ଆରୁଣୀଶ୍ୱରାୟ ସ୍ୱାହା। କପିଳେଶ୍ୱରାୟ ସ୍ୱାହା। ଓಂ ସର୍ବବ୍ୟାଧାଭିର୍ଭୁତା ଧନଧାନ୍ୟं ସୁତାନି ଚ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତେ ନ ସଞ୍ଜୟ। ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଦ୍ୱାର ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଯଜମାନ ଅନ୍ନପୂର୍ଣ୍ଣ କାମାୟ ଦାରିଦ୍ର୍ୟ ଦୁଃଖ ଦଲାୟ ଶ୍ରୀ ମହାଲକ୍ଷ୍ମୀ ଦେବୀ ସ୍ୱାହା।
ଧନ, ଆଜି ପଳେଇବ ନା? କୁଆଡେ ପଳେଇବ? ଏଇଠିକି ଆସିବନି କାହିଁକି? ଆଁ? ସମସ୍ତେ ମାରୁଛନ୍ତି ତତେ। କିଏ ମାଇଲା? କିଏ ମାଇଲା ତତେ? କିଏ ମାଇଲା ତତେ? କିଏ ମାଇଲା? ଆଁ? ନା, ତତେ କିଏ ମାଇଲା କହିଦେ, କହିଦେ। ମାଉସୀ ମାଇଲା? ତୁ ପଳେଇବୁ ସେ ନାଇଁ? ଆଉ ଆସିବୁନି?
ନା, ତତେ ମାରୁଛି କିଏ? କୋଉ ମାଉସୀ? ମାମୁନି ମାଉସୀ ନା? ଆମ ଘରେ ରହିବୁ ନା? ଆଉ କୋଉଠିକି ଯିବ? ତମେ ରାଗିଛ? ତମେ ରାଗିଛ ନା? କାହିଁ ରାଗିଛ? ତୁମେ ଯାଅନି, ରହିଯାଅ। ତମେ ମାରିଛି କିଏ? ତମେ ମାରିଛି କିଏ? ସେ ମାରିଛି କିଏ? ଧନ ମାରିଛି ନା?
ହଁ, ମୁଁ ମାରିଛି।
ଧନ ମାରିଛି କିଏ? ମାରିଛି କିଏ?
ପାଖୁ ମାରିଛି।
କିଏ ମାରିଛି?
ପାଖୁ ମାରିଛି।
ଧନ କହୁଛି ପଳେଇବ, ଧନ କହୁଛି ରାଗିଛି, ମୁଁ ପଳେଇବ, ମତେ ମାରୁଛନ୍ତି। ଏ ମାଉସୀ, ତମେ କାହିଁକି ୟାକୁ ମାରୁଛ?
ଏଇଟା ମୋ ମାଉସୀ।
ଏଇ ମାରୁଛି ନା?
ଇଏ ମାନେ।
ଇଏ ମାନି ନା? ଆଉ କିଏ ମାରୁଛି? ମାମୁନି ନା? ସେ ମାମୁନି ଗଲା କାଆଡେ?
ଆଉ ଗୋଟେ ଚାଟି କାଇଁ ସେ ଏଇ ଧନ।
ତମେ କଣ ପାଇଁ ଧନକୁ ପିଟୁଛ? ତମେ କଣ ପାଇଁ ଧନକୁ ପିଟୁଛ? ହଁ, ତମ ମାଉସୀ ମତେ ପିଟୁଛି। ପିଣ୍ଟୁ ଭାଇ, ଆଜି ମା ଲକ୍ଷ୍ମୀ ପଳେଇବେ, ତମର କଣ ମତାମତ ଅଛି?
କଣ ମତାମତ ଅଛି? ମା କହିଲେ ଯେ ମୁଁ ତ ସବୁବେଳେ ତୁମ ପାଖରେ ଅଛି, ମୁଁ କୁଆଡ଼େ ଯାଏନି ହେଲା। ଇଏ ଗୋଟେ ମାଧ୍ୟମ ପୂଜା, ବର୍ଷରେ ଥରେ ଗୋଟେ ପୂଜା ହୁଏ, ମୁଁ ସବୁବେଳେ ତମ ପାଖରେ ଅଛି।
ଆଉ ଭସାଣି ହବ, ଡିଜେ ହବ ନା?
ହଁ, ସବୁ ହବ। ତତେ ମୁଁ ଖଇଦେବି, ତତେ ମୁଁ ଖଇଦେବି।
ଶ୍ରୀକୃଷ୍ଣ କଂସଙ୍କ ଝଗଡ଼ା ନା କଣ?
ମାମୁନି ମାରୁଛି, ତୁ ପଳେଇବୁ? କୁଆଡେ ପଳେଇବୁ? ରାଗିଛୁ ତୁ? ରାଗିଆ ପିଲାଟା, ରାଗିଛୁ? ନ ଛାଡ଼ିଲେ କଣ କରିବୁ? ତୁ କୁଆଡେ ପଳେଇବୁ? ଆଉ ଆସିବୁନି? କାହିଁକି ଆସିବୁନି? ଘଣ୍ଟା ଫଣ୍ଟା ବଜା ଟିକେ ଘଣ୍ଟା।
ବିଘ୍ନାଟବେ ହବ୍ୟମାଣୋ ବିଘ୍ନାଙ୍ଗାଗରୁଡ଼ ବିଘ୍ନାଗୋ ପଞ୍ଚାନନ ବିଘ୍ନାତୁଙ୍ଗଗିରି ପ୍ରବେଦନ ପବେ ବିଘ୍ନାମ୍ବୁଧେରବାନବ ବିଘ୍ନାଗୋଗଣं ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ସିଦ୍ଧ ବିନାକାୟ ଗଣେଶାନନ୍ଦ କୁମରକୁ ହବ ଏ ବିଷ୍ଣୁ କୁଳ ରକ୍ଷଣ ଭକ୍ତାନତାରକಂ ଯୋଗେଶ୍ୱର କ୍ଷତିପତେ ତ୍ରାହି ତୁମେ ପ୍ରଭୁ। ନମୋ ନାରାୟଣାୟ ଶ୍ରୀ ଭଗବତ ବାସୁଦେବାୟ ସ୍ଥାନେ ତୁଷ୍ଟୁ ବରଦୁ ହବା କାନ୍ତା କାଞ୍ଚନ ଶନି ବାଙ୍ଗି ମଗିରି। ଭୂଷିତ କରେ ଶ୍ରୀମାଳ ଧର ଦେବ ପାର୍ବତୀ ଶ୍ମଶାନ ମଳୟ ନାଗାରିକ
ଭଲ ନାହିଁ, ମା ଆସିବ ବୋଧେ, ଜଣା ପଇଲାନି। କଣ ନେଇକି ଆଇଲୁ? ଏ 5 ଟଙ୍କିଆ ବାଣ ନେଇକି ଆଇଛ?
ଘର ଫର ବାଣ ଫୁଟେଇ ଏ ସବୁ ବାଉଁଶ ବୁଦା, ସେ ଯୋଉ ବାଉଁଶ ବୁଦା କରିତ ବାଉଁଶ ଏଇ ନଦୀରେ ତ ବାଣ
ଏ 5 ଟଙ୍କିଆ ବାଣ ସବୁ ଆଣିଛୁ?
2 ଟଙ୍କିଆ, 3 ଟଙ୍କିଆ, 5 ଟଙ୍କିଆ।
ସତରେ ଏତେ ଛୋଟ ବାଣ କଣ ଆଣିଲୁ?
ଏଗୁଡ଼ା କାହାକୁ ଦିଆ ହବ?
ଅବିର କାଇଁ?
ଅବିର କହିନ ତ କିଏ ଖୋଜିବ?
କଂସ ମାମୁଁ ହେଲାନି କଣ ହେଲା?
ଆସିକି ସାହାଯ୍ୟ କଲେ ହୁଅନ୍ତା।
ଖୋଲିବା ପାଇଁ କେତେ ସମୟ ଲାଗିଲା?
ବହୁତ ଶୀଘ୍ର, ଅତି ବେଶୀରେ 5 ମିନିଟ୍।
କିନ୍ତୁ ସଜେଇବା ପାଇଁ?
3 ଦିନ।
ପ୍ରକୃତରେ
କିନ୍ତୁ ନଷ୍ଟ କରିବା ବହୁତ ସହଜ।
ନଷ୍ଟ କରିବା ବହୁତ ସହଜ, ଆଉ ଠିକ୍ ସେହିପରି ସମ୍ପର୍କ ଗୋଟେ ଯୋଡ଼ିବା ବହୁତ କଷ୍ଟ, ଭାଙ୍ଗିବା ବହୁତ ଶୀଘ୍ର। ଯେମିତି ଏଠି ଠାକୁରଙ୍କ ପାଖରେ ସଜା ହେଇଥିଲା, 3 ଦିନ କାଳ ଆମେ ପରିଶ୍ରମ କରି ସଜେଇଥିଲୁ, କିନ୍ତୁ 5 ମିନିଟ୍ ବି ଲାଗିଲାନି, ମାନେ ସବୁ ଖୋଲି ଖାଲି ପକେଇଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ।
ସବୁ ଟେଣ୍ଟ ଖୋଲା ସରିଲାଣି, ଖାଲି ଖାଲି ହେଇଗଲା ସବୁ। ଏପଟେ ବର୍ତ୍ତମାନ ପ୍ରସେସନ ପାଇଁ ଡିଜେ ବନ୍ଧା ଚାଲିଛି, ପୁରା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ସମସ୍ତେ ବର୍ତ୍ତମାନ ଭସାଣି ପାଇଁ। ସାଉଣ୍ଡ ପୁରା ଦେଖନ୍ତୁ କେତିକି ଲଧିଛନ୍ତି। ବର୍ତ୍ତମାନ ଭସାଣି ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜୋରଦାର।
ଗୋବଟା ପାଖରେ ଶୁଭିବ ଆଉ ଚୁଙ୍ଗଟା ଆଗକୁ ବାହାରିବ।
ତୁମ ପାଇଁ ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି।
ତାପରେ ତମ ଦେହରେ ଆଗେ କହିଲି କାହିଁ ତମକୁ ମୁଁ କେତେବେଳେ କହିଲିନି ଛାଡ଼ କରିବା? ଗୋଟେ ରଙ୍ଗ ଲାଗିଲା ବା।
ଓ ଭାଇ, ଓ ଭାଇ, ଓ ଭାଇ, ଦେଖିବା ସଞ୍ଜୁ ଭାଇଙ୍କ ଅବସ୍ଥା ବର୍ତ୍ତମାନ କେମିତି ହେଇଛି।
କଣ କରିବେ, କଣ ଗାଧେ ଖେଳିବ?